Hi friends, first of all, welcome to Exam Crack by Pradeep YouTube channel. ଆଜି ଆପଣମାନଙ୍କୁ ମୁଁ ଜଣେଇବି ଯେଉଁଟାକି ସିଟି ବିଏଡ଼୍ ପରୀକ୍ଷା ଆରମ୍ଭ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି, ଯେଉଁଟାକି ଆଜିଠୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ, ଯେଉଁଟାକି ସିଟି ଏବଂ ବିଇଡ଼ି ପରୀକ୍ଷା ପାଇଁ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ଏବଂ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ସିଲାବସ୍, କେମିତି କ'ଣ ପଢ଼ିବାକୁ ପଡ଼ିବ ଏବଂ ଏଥିରେ ଆବେଦନ କରିବା ପାଇଁ ପରୀକ୍ଷା ଫି କେତେ ରହିଛି ଏବଂ କେଉଁଥିରୁ କେତେ ମାର୍କର ପ୍ରଶ୍ନ ଆସିବ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ସମସ୍ତ ପିଲା ଏ ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇପାରିବେ ଏବଂ ଯେଉଁମାନେ ବି ଜାଣିନାହାନ୍ତି ଏହାର ସିଲେବସ୍ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ପରୀକ୍ଷାରେ କେମିତି କ'ଣ କୋଶ୍ଚିନ୍ ଆସିବ ଏବଂ ପରୀକ୍ଷାରେ କେତେ ମାର୍କର କୋଶ୍ଚିନ୍ ପଡ଼ିବ, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଟାକି ରହିଛି ସିଟି ଏକ୍ଜାମ୍ ପାଇଁ, ଯେଉଁଟାକି ଡିଏଲ୍ଇଡି କୁହାଯାଉଛି। ସେଇ ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ ସଂଖ୍ୟା ଫାଷ୍ଟ ଆମେ ଦେଖିବା, ଏକ୍ଜାମ୍ ପାଟର୍ନ କେମିତି ରହିବ ଏବଂ କେଉଁଥିରୁ କେତେ ମାର୍କ କୋଶ୍ଚିନ୍ ଆସିବ। ସେକ୍ସନ୍ 1 ଏବଂ ରହିଛି ତା'ର ଏକ୍ଜାମ୍ ରହିଛି, ସେକ୍ସନ୍ 2 ମଧ୍ୟ ରହିଛି। ସେକ୍ସନ୍ 1ରେ ରହିଛି, ପ୍ରଥମେ ରହିବ ଇଂଲିଶ, ଯେଉଁଟାକି ରହିଛି 10 ମାର୍କ ରହିବ, 10ଟି କୋଶ୍ଚିନ୍ ରହିବ, 10 ମାର୍କ ରହିବ। ସେମିତି ଯେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ପାଇଁ ରହିବ ପାଞ୍ଚଟି କୋଶ୍ଚିନ୍, 5 ମାର୍କ ରହିବ। ରିଜନିଂ ସେମିତି ରହିବ, ପାଞ୍ଚଟା କୋଶ୍ଚିନ୍, 5 ମାର୍କ ରହିବ। ଟିଚିଂ ଆପ୍ଟିଟ୍ୟୁଡ଼ 10ଟା କୋଶ୍ଚିନ୍ ରହିବ, 10 ମାର୍କ। ଏମିତି 30ଟା କୋଶ୍ଚିନ୍ ରହିବ, 30 ମାର୍କ ମଧ୍ୟ ରହିବ। ଏଥିରେ ଯେଉଁ ସବଜେକ୍ଟ ରହିଛି, ତା'ର ଲାଙ୍ଗୁଏଜ୍ ରହୁଛି ଇଂଲିଶ ଲାଙ୍ଗୁଏଜ୍। ଏଥିରେ କମ୍ପ୍ରିହେନ୍ସନ୍ ରହିବ, ଭୋକାବୁଲାରୀ ରହିବ। କୋଶ୍ଚିନ୍ ଯେଉଁ ଆସିବ, ଯେଉଁଥିରେ କୋଶ୍ଚିନ୍ ରହିବ ଇଂଲିଶରେ, ଯେଉଁ ମାର୍କ ରହିବ 10 ମାର୍କ, ସେଥିରେ ରହିବ କମ୍ପ୍ରିହେନ୍ସନ୍ ରହିବ, ଭୋକାବୁଲାରୀ ମଧ୍ୟ ରହିବ। ସେମିତି ଯଦି ଦେଖିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ପାଇଁ, ସେଥିରେ ରହିବ କୋଶ୍ଚିନ୍ ଯେଉଁ ରହିବ, ସେଥିରେ ରହିବ ପାଞ୍ଚଟି କୋଶ୍ଚିନ୍ ରହିବ, ଯେଉଁଟାକି ଏଭ୍ରିଡେ ସାଇନ୍ସରୁ ଆସିପାରେ, ପଲିଟିକାଲ ସିଷ୍ଟମରୁ ଆସିପାରେ and its evolution, general information, education, educational commission and committee, new educational initiative, education organization, ଏଥିରୁ କୋଶ୍ଚିନ୍ ଆସିବ। ତାପରେ ରହିଲା ରିଜନିଂ ପାଇଁ। ରିଜନିଂ ରହିବ ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ, ଲଜିକାଲ ଆଉ ଆନାଲିଟିକାଲ ରିଜନିଂ ମଧ୍ୟ ରହିବ। ଟିଚିଂ ଆପ୍ଟିଟ୍ୟୁଡ଼ ଯେଉଁ ରହିଛି, ଏଥିରେ ଟିଚିଂ ଆପ୍ଟିଟ୍ୟୁଡ଼ କୋଶ୍ଚିନ୍ 10 ମାର୍କ ରହିବ, ଯେଉଁଟାକି solving problem of education context, managing classroom and learning, learner and learning related issue, goals of education, role of various agency and organization in management of education, issue related of teaching learning strategy, ଏଇଥିରୁ କୋଶ୍ଚିନ୍ ରହିବ। କେମିତି କ'ଣ କୋଶ୍ଚିନ୍ ରହୁଛି, ଆପଣମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କେମିତି ଆସିଥିଲା। ଆପଣମାନେ ଯାଇକି ପ୍ଲେଲିଷ୍ଟରେ ସିଟି ଏକ୍ଜାମ୍ 2020ର ଯେଉଁଟା ରହିଛି PDF file, ସେଠାରେ ଆପଣ ଚେକ୍ କରିପାରିବେ। ତା ଦେହରେ ଆପଣମାନେ ଦେଖିପାରିବେ ସବୁକିଛି, କୋଶ୍ଚିନ୍ କେମିତି କ'ଣ ଆସୁଛି ଏବଂ କେମିତି ଆପଣମାନେ ସେ କୋଶ୍ଚିନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ ଆଉ ସିଲେକ୍ସନ୍ ପାଇପାରିବେ। ସିଲେକ୍ସନ୍ ତାପରେ ରହିଛି ସେକ୍ସନ୍ 2 ପାଇଁ ରହିଛି, ଯେଉଁଟାକି 60 ମାର୍କ ରହିଛି। ସେକ୍ସନ୍ 1 ଗଲା 30 ମାର୍କ, ସେକ୍ସନ୍ 2 ରହିଲା 60 ମାର୍କ, ଯେଉଁଥିରେ ଓଡ଼ିଆ ରହିବ ଓଡ଼ିଆ, ଯେଉଁମାନଙ୍କର ତେଲୁଗୁ ଅଛି ତେଲୁଗୁ, ଯେଉଁମାନଙ୍କର ଉର୍ଦ୍ଦୁ ଉର୍ଦ୍ଦୁ, ଯେଉଁମାନଙ୍କର ଓଲଚିକି ଓଲଚିକି ରହିଛି। ସେଥିରେ 15ଟି କୋଶ୍ଚିନ୍ ରହିବ, 15 ମାର୍କ ରହିବ। ମ୍ୟାଥମେଟିକ୍ସରେ ସେମିତି 15ଟା କୋଶ୍ଚିନ୍ 15 ମାର୍କ। ସୋସିଆଲ ସାଇନ୍ସରେ 15ଟା କୋଶ୍ଚିନ୍ ରହିବ, 15 ମାର୍କ। ସାଇନ୍ସରେ ରହିବ 15ଟା କୋଶ୍ଚିନ୍, 15 ମାର୍କ। ଏମିତି 60ଟା କୋଶ୍ଚିନ୍ ରହିବ, 60 ମାର୍କ ରହିବ। ତାପରେ ଦେଖିବା ଯେଉଁଟାକି ଓଡ଼ିଆରେ ରହିବ କ'ଣ ନା ଧ୍ୱନି ଏବଂ ଶବ୍ଦରୁ କୋଶ୍ଚିନ୍ ଆସିବ। ପାର୍ଟ ଅଫ୍ ସ୍ପିଚ୍ ଯେଉଁଟା କୁହନ୍ତି, ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ଯେଉଁଟାକି ଆମେ କୁହନ୍ତି କର୍ତ୍ତା, କର୍ମ, କ୍ରିୟା, ଏଇସବୁ ବିଶେଷ୍ୟ, ବିଶେଷଣ, ଏଇଥିରୁ କୋଶ୍ଚିନ୍ ଆସିବ, ଯେଉଁଟାକି ମୁଁ ଅଲରେଡ଼ି ଏହାର ଓଡ଼ିଆ ଗ୍ରାମାର ପାଇଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାର ସର୍ଚ୍ଚ କରିକି ଦେଖିପାରିବେ। ତାପରେ ରହିଲା derivative word, derivation of word, formation of words, prefix, suffix, synonym, antonym, ଯେଉଁଟାକି ବିପରୀତ ଶବ୍ଦ ଯେଉଁଟା ରହୁଛି ଏବଂ ତାର ଯେଉଁ ପ୍ରତିଶବ୍ଦ ରହୁଛି, ବା ଅଳଙ୍କାର ରହୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ରହିବ, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ଏଇ ଟପିକ୍ରେ ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିକି ଦେଖିପାରିବେ। ତାପରେ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ରହିବ ନା HCF LCM ରହିବ, ଯେଉଁଟାକି ଲସାଗୁ ଗସାଗୁ ରହିବ, ସ୍କୋୟାର ସ୍କୋୟାର ରୁଟ୍ ରହିବ, ଯେଉଁଟା ବର୍ଗ ବର୍ଗମୂଳ ରହିବ, ପରସେଣ୍ଟେଜ୍ ଆଣ୍ଡ it's application ଯେଉଁଟାକି ରହିଛି, ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁଟାକି ଲାଭ କ୍ଷତି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁଟାକି ରହିଛି, ସୁଧ ରହିବ, ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ରହିବ, ଯେଉଁଟାକି ସିମ୍ପଲ୍ ସରଳ ସୁଧ ଯେଉଁଟା ରହୁଛି, ସେଇ କ୍ୱେଶ୍ଚନ୍ ରହିବ। ତାପରେ ରହିଲା ରେସିଓ ପ୍ରପୋର୍ସନ୍ ରହିବ, ସମାନୁପାତ ଅନୁପାତ ସମାନୁପାତ ରହିବ, linear algebraic equation and their solution ରହିବ, ସେଟ୍ସ ପଡ଼ିବ, ଏଲିମେଣ୍ଟ ଅପରେସନ୍ ଅଫ୍ ସେଟ୍ସ ପଡ଼ିବ। ତାପରେ ବେସିକ୍ କିଛି ରହିଛି, ଜୋମେଟ୍ରିକ୍ କନସେପ୍ଟ ରହିବ, geometry of triangle, quadratical, circle କିଛି କ୍ୱେଶ୍ଚନ୍ ଆସିବ, ଜୋମେଟ୍ରି ଟ୍ରାଙ୍ଗେଲ୍ ଆସିବ, କ୍ୱାଡ୍ରିଲେଟରାଲ୍ ଆସିବ। ଏଥିରେ ରହିବ ମ୍ୟାଥମେଟିକ୍ସ ପାଇଁ ଏମିତି କ୍ୱେଶ୍ଚନ୍ ରହିବ। ତାପରେ ସୋସିଆଲ ସାଇନ୍ସ ପାଇଁ ଦେଖିବା, ଯେଉଁଠି ରହୁଛି ସୋସିଆଲ ସାଇନ୍ସ, ଯେଉଁଟାକି ସାମାଜିକ ବିଜ୍ଞାନର କ୍ୱେଶ୍ଚନ୍ କ'ଣ କ'ଣ ରହିବ ନା ଷ୍ଟୋନ୍ ଏଜ୍ ରହିବ, ବେଦିକ ଏଜ୍ ରହିବ, ମେଡ଼ିଭାଲ ଏଜ୍ ରହିବ, stage of freedom movement in India ରହିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇଣ୍ଡିଆ, ଯେଉଁଟାକି ଭାରତ ସମ୍ବିଧାନ ବିଷୟରେ କିଛି କ୍ୱେଶ୍ଚନ୍ ଆସିବ, ଯେଉଁଟାକି କେତେଟା ଆର୍ଟିକଲ୍ ଯେଉଁ ରହୁଛି, କନଷ୍ଟିଟ୍ୟୁସନ୍ର ଯେଉଁଟା ରହୁଛି, ସିଡ୍ୟୁଲ୍ ରହୁଛି, ପ୍ରିଏମ୍ବୁଲ୍ ରହୁଛି, ଯେଉଁଟାକି ବହୁତ ସାରା ରହୁଛି କନଷ୍ଟିଟ୍ୟୁସନ୍ ଭିତରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିକି ଯିବାକୁ ପଡ଼ିବ। ତାପରେ ରହିଛି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଫ୍ ଇଣ୍ଡିଆ, ଯେଉଁଟାକି ରହିଛି local system government, state government, central government, ଏଥିରେ କ୍ୱେଶ୍ଚନ୍ ଆସିବ। ଯଦି ତାପରେ ଦେଖିବା ଆର୍ଥ ଆଣ୍ଡ it's structure, ଯେଉଁଟାକି ପୃଥିବୀର ଯେଉଁ ଷ୍ଟ୍ରକ୍ଚର ରହିଛି, ଯେଉଁଟାକି ଲାଟିଚ୍ୟୁଡ଼୍ ହେଉ, ଲଙ୍ଗିଟ୍ୟୁଡ଼୍ ହେଉ, ଯେଉଁକି internal part of the structure ହେଉ, ଯେଉଁଟାକି ଆର୍ଥରେ କ'ଣ ରହିଛି, ଟ୍ରପୋସ୍ଫିୟର ରହୁଛି, ଷ୍ଟ୍ରାଟୋସ୍ଫିୟର ରହୁଛି, ଯେଉଁଟାକି ଆର୍ଥର ସବୁ ଷ୍ଟ୍ରକ୍ଚର, ସେଇ ସବୁ ଷ୍ଟ୍ରକ୍ଚର ଉପରେ ରହିବ। କ୍ଲାଇମେଟ୍ ଆଟମୋସ୍ଫିୟର ଉପରେ ରହିବ question, natural resource and environment ଉପରେ ରହିବ, ଯେଉଁଟାକି ବିପର୍ଯ୍ୟୟ ଉପରେ ରହିବ, ପରିବେଶ କେମିତି ପ୍ରଦୂଷିତ ହେଉଛି, କେମିତି କ'ଣ ରହୁଛି, ଏଥିରେ ଅଙ୍ଗାରକାମ୍ଳ କେତେ ପରସେଣ୍ଟ, ଅମ୍ଳଜାନ କେତେ ପରସେଣ୍ଟ, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ରହିବ। ତାପରେ ରହିଲା ସାଇନ୍ସରେ ରହିବ different state and characteristics matter, ଯେଉଁଟାକି ବିଭିନ୍ନ ପ୍ରକାର ରହୁଛି, ଯେଉଁଟାକି ପଦାର୍ଥର ତିନିଟି ଅବସ୍ଥା ରହୁଛି, ଯେଉଁଟାକି କଠିନ, ତରଳ, ଗ୍ୟାସୀୟ, ଏଇସବୁ ଉପରେ କ୍ୱେଶ୍ଚନ୍ ଆସିବ। କେମିକାଲ ରିଆକ୍ସନ୍ ଦେଖିବା, ଯେଉଁଟାକି ରିଆକ୍ଟାଣ୍ଟ ପ୍ରଡ଼କ୍ଟ ଯେଉଁଟାକି ରହୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ରହିବ। ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍, ଯେଉଁଟାକି ବଳ, ଶକ୍ତି ଏବଂ ତାର ଯେଉଁ ଗତି ବିଷୟରେ କ୍ୱେଶ୍ଚନ୍ ଆସିବ। Plant cell and animal cell, ଯେଉଁଟାକି ଉଦ୍ଭିଦ ଓ ପ୍ରାଣୀ କୋଷର ଯେଉଁ ସେଲ୍ ଗୁଡ଼ିକ, ତା ବିଷୟରେ ମଧ୍ୟ। ଏଥିରେ ମୁଁ ଆପଣଙ୍କୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ଆପଣମାନେ ଯାଇକି ସେଲ୍ ବିଷୟରେ ଗୋଟେ ଭିଡ଼ିଓ ବନା ହେଇଛି, ଯେଉଁଟାକି ଆପଣ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ବାଇ ପ୍ରଦୀପ ଚ୍ୟାନେଲକୁ ଯିବେ, ସେଥିରେ ଯାଇକି ଡାଇରେକ୍ଟ ଆପଣ କ'ଣ କରିବେ ନା ପ୍ଲେ ଲିଷ୍ଟ ଚେକ୍ କରିକି ସବୁକିଛି ଭିଡ଼ିଓ ମୁଁ ଯେଉଁ କହୁଛି, ସେ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଏବଂ ତାର ମଧ୍ୟ ପ୍ରାକ୍ଟିସ୍ ସେଟ୍ ମୁଁ ଅଲରେଡ଼ି ତା ଦେହରେ କରିଛି, ଯେଉଁଟାକି ବହୁତ ଗୁଡ଼ାଏ question, previous question, important question ଗୁଡ଼ିକ ଡିସ୍କସନ୍ କରିଛି। ଆପଣମାନେ ଦେଖିବେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଥିଲା ଯେଉଁମାନେ ସିଟି ପରୀକ୍ଷା ଦେବେ ସେମାନଙ୍କ ପାଇଁ ରହିଥିଲା ସିଲାବସ୍, ତା ସହିତ ପରୀକ୍ଷା ପାଟର୍ନ ରଖିଥିଲା। ତାପରେ ଆମେ ଜାଣିବା ବିଇଡ଼ି ବିଷୟରେ। ବିଇଡ଼ିର ସିଲାବସ୍ ସେମିତି ରହିଛି, ପେପର୍ 1, ପେପର୍ 2 ହିସାବରେ ରହିଛି। ପେପର୍ 1ରେ ରହିବ 10, 30 ମାର୍କ ରହିବ ଟୋଟାଲ୍, ଯେଉଁଥିରେ ଜେନେରାଲ୍ ଇଂଲିଶ ରହିବ, ଯେଉଁଟାକି 10 ମାର୍କ ରହିବ, ଯେଉଁଥିରେ କମ୍ପ୍ରିହେନ୍ସନ୍ ରହିବ, ଭୋକାବୁଲାରୀ ରହିବ, ଯେମିତି ସିଟି ପିଲାମାନଙ୍କ ରହୁଥିଲା ସେଭଳିଆ। ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ପାଇଁ ରହିବ 5 ମାର୍କ ରହିବ, ଏଭ୍ରିଡେ ସାଇନ୍ସ ରହିବ, ପଲିଟିକାଲ୍ ସିଷ୍ଟମ୍ ରହିବ ଆଣ୍ଡ ହ୍ୟାପିନିଂ ରହିବ, ଜେନେରାଲ୍ ଇନଫର୍ମେସନ୍ ରହିବ, ଏଜୁକେସନ୍ କମିଟି ରହିବ ଆଣ୍ଡ କମିଶନ ରହିବ, ଏଜୁକେସନ୍ ପଲିସି ରହିବ ଆଣ୍ଡ ଇନିସିଏଟିଭ୍ ରହିବ, ଏଜେନ୍ସି ୱାର୍କ ଫର୍ ଏଜୁକେସନ୍। ଏଥିରେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ରହିବ। ତାପରେ ରିଜନିଂ ପାଇଁ ରହିବ 5 ମାର୍କ, ଯେଉଁଟାକି ରହିବ ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂ। ସେମିତି ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ 10 ମାର୍କ ରହିବ। ସେମିତି ସେମ୍ ଟାଇପ୍ର ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟା କ୍ଲାସ୍ ରୁମ୍ର କ୍ୱେଶ୍ଚନ୍ ଯେଉଁ ରହୁଛି, ସଲଭିଂ ପ୍ରୋବ୍ଲେମ୍ ରହୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ। ତାପରେ ପେପର୍ 2 କଥା ଦେଖିବା। ପେପର୍ 2 ରହିବ 60 ମାର୍କ, ଯେଉଁଥିରେ current affair on sports and game ବିଷୟ ରହିବ 20 ମାର୍କ ଏବଂ ଫିଜିଓଲୋଜି ଆଣ୍ଡ ହାଇଜିନିକ୍ ରହିବ 20 ମାର୍କ, ଯେଉଁ common knowledge about major games ରହିବ 20 ମାର୍କ, ଯେଉଁଟାକି 60 ମାର୍କ। ଯେଉଁଟାକି ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିବ କେଉଁ କେଉଁ ପିଲାମାନଙ୍କ ପାଇଁ? ଯେଉଁଟାକି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ ରହିବ। ପେପର୍ 1ଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ପେପର୍ 2ଟା ସାଇନ୍ସ ପିଲା ପାଇଁ ଅଲଗା ଏବଂ ଆର୍ଟ୍ସ ପିଲା ପାଇଁ ଅଲଗା। ଏଇଟା ରହିବ ଆର୍ଟ୍ସ ପିଲାମାନଙ୍କ ପାଇଁ। ସାଇନ୍ସ ପିଲାମାନଙ୍କ ପାଇଁ ସେମିତି ଅଲଗା ରହିଛି, ଯେଉଁଟାକି ସାଇନ୍ସ ପିଲାମାନଙ୍କର ରହିବ ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ଏମିତି ରହିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ପୂର୍ବରୁ ଯେଉଁଟା କହିଲେ, ଏଇଟା ବିପିଡ଼ି ପିଲାମାନଙ୍କ ପାଇଁ, ଏଇଟା ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଯେଉଁମାନେ ଆର୍ଟ୍ସରେ ବିଇଡ଼ି ଦେବାକୁ ଚାହିଁବେ, ସେମାନେ ପେପର୍ 1ଟା ରହିଲା, ଯାହା କହିଥିଲି ସେଇ ପେପର୍ 1 ରହିଲା 30 ମାର୍କ। ପେପର୍ 2ଟା ଯେଉଁମାନେ ଆର୍ଟ୍ସ ପିଲାମାନେ ଦେବେ, ସେମାନେ ଜେନେରାଲ୍ ଇଂଲିଶ ରହିବ 15 ମାର୍କ, ଓଡ଼ିଆ ରହିବ 10 mark, history and political science ରହିବ 20 ମାର୍କ ଏବଂ ଜୋଗ୍ରାଫି ରହିବ 15 ମାର୍କ। ଏମିତି ଟୋଟାଲ୍ ରହିବ 60 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁମାନେ ସାଇନ୍ସ ପିଲା, ସେମାନଙ୍କ ପାଇଁ ରହିଛି ଫିଜିକ୍ସ ରହିଛି, ଯେଉଁଟାକି 20 ମାର୍କ ରହିଛି, ବାୟୋଲୋଜି ସାଇନ୍ସ ରହିଛି 20 ମାର୍କ ଏବଂ ମ୍ୟାଥମେଟିକ୍ସ ରହିଛି 20 ମାର୍କ। ଏଠି ରହିବ 60 ମାର୍କ। ସମୟସୀମା ରହିବ ଦେଢ଼ ଘଣ୍ଟା ସମୟସୀମା ରହିବ, ଯେଉଁଟାକି 90 ମିନିଟ୍ ସମୟସୀମା ରହିବ। ସିଟି ପିଲାମାନଙ୍କର ସେମିତି ରହିବ ଏବଂ ବିଇଡ଼ି ପିଲାମାନଙ୍କର ସେମ୍ ରହିବ। ଏଥିରେ ମଧ୍ୟ ରହିଛି ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ରହିବ କ୍ୱେଶ୍ଚନ୍ ଏବଂ ଇଂଲିଶରେ ଯେଉଁଟା ରହିଛି ସେଇଭଳିଆ କମ୍ପ୍ରିହେନ୍ସନ୍ ରହିବ କ୍ୱେଶ୍ଚନ୍ ଏବଂ ଓଡ଼ିଆରେ ଓଡ଼ିଆ ଧ୍ୱନି ରହିବ, ଓଡ଼ିଆ ଭୋକାବୁଲାରୀ ରହିବ, ଗ୍ରାମାର ରହିବ, ଯେଉଁଟାକି କାରକ, ବିଭକ୍ତି, ସମାସ, ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ। ହିଷ୍ଟ୍ରିରେ ମଧ୍ୟ ରହିଛି ସେଇ ଟାଇପ୍ର କ୍ୱେଶ୍ଚନ୍, ଯେଉଁଟାକି ରହିଛି rise of for the British power of India, socio religious movement in 19th century, ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ। ମୁଁ ଆପଣଙ୍କୁ PDF file, ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ସେଥିରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର PDF ଆପଣଙ୍କୁ ସିଟି, ବିଇଡ଼ି ହେଉ କିମ୍ବା ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାର PDF ମଧ୍ୟ ପାଇପାରିବେ, ଯେଉଁଟାକି ଷ୍ଟଡି ମେଟେରିଆଲ୍ ବହୁତ ଗୁଡ଼ାଏ ପ୍ରୋଭାଇଡ଼ କରାଯାଉଛି, ସେଥିରେ ମଧ୍ୟ ପାଇପାରିବେ। ଏଇସବୁ ଆପଣ PDF ମଧ୍ୟ ସେଇ ଚ୍ୟାନେଲ୍ରୁ ପାଇପାରିବେ, ଯେଉଁଟାକି ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଡାଇରେକ୍ଟ ଯାଇକି ସେଥିରେ ଜଏନ୍ ହେଇଯାଆନ୍ତୁ। ଜୋଗ୍ରାଫି ରହିଛି, ଏଥିରେ ଆପଣମାନେ ସବୁ ଡିଜିଟାଲ୍ ଜିନିଷ ପଢ଼ିବେ ଗୋଟେ ବାଇ ଗୋଟେ। ସେଭଳିଆ ସାଇନ୍ସ ପିଲାମାନଙ୍କର ରହିଛି, ଯେଉଁଟାକି ଫିଜିଓ ସାଇନ୍ସ ରହିଛି, ଆଟମିକ୍ ଷ୍ଟ୍ରକ୍ଚର ହେଉ, କେମିକାଲ ରିଆକ୍ସନ୍ ହେଉ, ମୋସନ୍ ହେଉ, ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିଜିମ୍ ହେଉ, ହିଟ୍, ଲାଇଟ୍, ସାଉଣ୍ଡ, ଏଇସବୁର କ୍ୱେଶ୍ଚନ୍ ରହିବ। ମ୍ୟାଥମେଟିକ୍ସ ଏଇଭଳିଆ ନମ୍ବର ସିଷ୍ଟମ୍ ରହିବ, ରେସିଓ ପ୍ରପୋର୍ସନ୍ ରହିବ, ସେଟ୍ ଥିଓରି ରହିବ, ରିଲେସନ୍ ଆଣ୍ଡ ଫଙ୍କସନ୍ ରହିବ, linear simultaneous and quadratic equation ରହିବ, ଏଇସବୁ କ୍ୱେଶ୍ଚନ୍। ଟ୍ରିଗୋନୋମେଟ୍ରି ରହିବ, ଆଲଗୋରିଦମ୍ ରହିବ, ଯେଉଁଟାକି ଆଣ୍ଟି ଲଗାରିଦମ୍ ରହିବ, ଲଗାରିଦମ୍ ରହିବ, ଜୋମେଟ୍ରିକ୍ କ୍ୱେଶ୍ଚନ୍ ରହିବ, ପ୍ଲେନ୍ ଫିଗର ରହିବ। ସେଇଭଳିଆ ବାୟୋଲୋଜିରେ ସେଲ୍ ଥିଓରି ରହିବ, ସେଲ୍ ଷ୍ଟ୍ରକ୍ଚର ଉପରେ ରହିବ, ବାୟୋଡାଇଭର୍ସିଟି ରହିବ, ଯେଉଁଟାକି ରହୁଛି କ୍ୱେଶ୍ଚନ୍ ଡାଇଭର୍ସିଟିର କ୍ୱେଶ୍ଚନ୍ ରହିବ, ପ୍ଲାଣ୍ଟ ସେଲ୍, ଆନିମାଲ୍ ସେଲ୍ ରହିବ, ଏମିତି ସବୁ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ରହିଛି। ତାପରେ ଆମେ ଜାଣିବା ୟାର ଯେଉଁ ଫି କେତେ କ'ଣ ରହୁଛି। ଯେଉଁମାନେ ସିଟି କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଦରକାର? ସେମାନେ +2 ପାସ୍ କରିଥିବା ଦରକାର। ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, କୌଣସିରେ ବି ସେମାନେ +2 ପାସ୍ କରିଥିବା ଦରକାର। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କର 50% ଯେଉଁଟାକି ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ଯେଉଁମାନେ SC, ST, SEBC ଏବଂ PH candidate, ସେମାନଙ୍କ ପାଇଁ 45% ମାର୍କ ରହିଥିବା ଦରକାର। ସେମିତି ବିଇଡ଼ି ପାଇଁ ମୁଁ ଆପଣମାନଙ୍କୁ କହୁ, ସେମିତି ବିଇଡ଼ି ପାଇଁ ମଧ୍ୟ ରହିଛି, ଯେଉଁଟାକି ଆର୍ଟ୍ସ ଏବଂ ସାଇନ୍ସ ପିଲାମାନେ କେବଳ ଆବେଦନ କରିପାରିବେ, ଯେଉଁମାନେ କି ଆର୍ଟ୍ସ ସାଇନ୍ସରେ ଗ୍ରାଜୁଏଟ୍ କରିଥିବା ଦରକାର ଏବଂ ଯେଉଁମାନେ 50% ମାର୍କ ରଖିଛନ୍ତି, ସେମାନେ ଆବେଦନ କରିପାରିବେ। ସେମାନେ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନେ ଆବେଦନ କରିପାରିବେ। କେବଳ ଏଥିରେ ଆର୍ଟ୍ସ ଆଉ ସାଇନ୍ସ ପିଲା ଆବେଦନ କରିପାରିବେ, କମର୍ସ ପିଲା ଆବେଦନ କରିପାରିବେ ନାହିଁ, ଯେଉଁଟାକି ବିଇଡ଼ି ପାଇଁ। ଏବଂ 45% ରହୁଛି, ଯେଉଁମାନେ କି ରହୁଛି SC, ST, SEBC, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 45% ଏଗ୍ରିଗେଟ୍। ଯେଉଁମାନେ 45% ରଖିଥିଲେ ଆବେଦନ କରିପାରିବେ। ଟୋଟାଲ୍ ଷ୍ଟେଟ୍ କୋଟାରେ ଦେଖିବା, ଟୋଟାଲ୍ ସିଟି ସିଟ୍ ସଂଖ୍ୟା ଟୋଟାଲ୍ ରହୁଛି 5750 ଗୋଟି ସିଟ୍, ଯେଉଁଥିରେ ଏସ୍ ସି ମାନଙ୍କ ପାଇଁ ଅଛି 822ଟି, ଏସ୍ ଟି ମାନଙ୍କ ପାଇଁ ଅଛି 1140ଟି ଏବଂ SEBC ମାନଙ୍କ ପାଇଁ ଅଛି 569ଟି, UR ମାନଙ୍କ ପାଇଁ ଅଛି 2528ଟି। ଟୋଟାଲ୍ 5059 ଗୋଟି ଷ୍ଟେଟ୍ କୋଟାର ସିଟ୍ ରହିଛି, ଯେଉଁଟାକି ଆମର କ୍ୟାଟେଗୋରୀ ଅନୁସାରେ ଭାଗ କରାଯାଇଛି। ତା ସହିତ ଆପଣଙ୍କର ଦେଖିବେ, ଯେଉଁଟାକି ଡିଭାଇଡ଼, ଏଥି ମଧ୍ୟ କିଛି ଡିଭାଇଡ଼ ରହିଛି, ଯେଉଁଟାକି ରାୟଗଡ଼ା ପାଇଁ ରହିଛି, ଯେଉଁଥିରେ ST SC ମାନଙ୍କ ପାଇଁ, ସୁନ୍ଦରଗଡ଼ SC ST ମାନଙ୍କ ପାଇଁ, ନବରଙ୍ଗପୁର ରହିଛି ସେମାନେ ST SC ମାନଙ୍କ ପାଇଁ ଏବଂ ମୟୂରଭଞ୍ଜ ରହିଛି ST SC ମାନଙ୍କ ପାଇଁ। ଏମିତି ଟୋଟାଲ୍ ପଦବୀ ସଂଖ୍ୟା ରହୁଛି ଯେଉଁଟାକି 5750 ଗୋଟି, ଯେଉଁଟାକି ଷ୍ଟେଟ୍ କୋଟାର ଏଇ ପଦବୀ ଉପରେ ଯେଉଁ ରହିଛି, ଏଇ ପଦବୀ ଉପରେ ରହିଛି ଟୋଟାଲ୍ ଡିଟେଲ୍ସ। ଏଇ ଉପରେ ଆପଣ କ'ଣ କରିବେ ନା ନିଜ ନିଜର ଯେଉଁଟାକି ଏକ୍ଜାମ୍ରେ ଯେଉଁଟାକି ଏଙ୍କ ସହିତ ରହିବ, ଏତିକି ପିଲାମାନଙ୍କ ସହିତ ଆପଣ ଏକ୍ଜାମ୍ ଦେବେ। ତାପରେ ରହିଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଆପ୍ଲିକେସନ୍ ଫି କେତେ ରହିଛି। ଆପ୍ଲିକେସନ୍ ଫି କଥା ଯଦି କହିବା, ଯେଉଁମାନେ ଜେନେରାଲ୍ ଆଉ SEBC ପିଲାମାନଙ୍କ ପାଇଁ ରହୁଛି 500 ଟଙ୍କା ଆପ୍ଲିକେସନ୍ ଫି। ଯେଉଁମାନେ SC ST, ସେମାନଙ୍କ ପାଇଁ ରହୁଛି 300 ଟଙ୍କା ଆପ୍ଲିକେସନ୍ ଫି। କେମିତି ଆବେଦନ କରିବେ? ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ସାଇଟ୍ ୱେବସାଇଟ୍ ମଧ୍ୟ ରହିଛି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି www.samsodisha.gov.in କିମ୍ବା www.scertodisha.nic.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ରହିବ ପେମେଣ୍ଟ ରହିବ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ହେଉ କି ନେଟ୍ ବ୍ୟାଙ୍କିଂ ହେଉ କି cash deposit, Axis Bank only। ଯେଉଁଟାକି ଯଦି ଆପଣ ଅଫଲାଇନ୍ ମାଧ୍ୟମରେ ଯେଉଁଟା ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆକ୍ସିସ୍ ବ୍ୟାଙ୍କରୁ ଅଫଲାଇନ୍ ମାଧ୍ୟମରେ ଆପଣ ଚାଲାଣ କାଟିବାକୁ ପଡ଼ିବ। ବୁଝିହେଲା? ଏଇ ଥିଲା ଯେଉଁଟାକି ସିଟି ବିଇଡ଼ିରେ ସେମ୍ ଟାଇପ୍ ରହୁଛି, ସମାନ। ଏଇଭଳିଆ ବିଇଡ଼ି ପିଲାମାନଙ୍କର ମଧ୍ୟ 500 ଟଙ୍କା ରହୁଛି ଆପ୍ଲିକେସନ୍ ଫି, ଯେଉଁଟା ଜେନେରାଲ୍ SEBC ମାନଙ୍କ ପାଇଁ, ଏବଂ 300 ଟଙ୍କା ଆପ୍ଲିକେସନ୍ ଫି ରହୁଛି ଯେଉଁଟାକି SC ST ପିଲାମାନଙ୍କ ପାଇଁ। ତାପରେ ଆମେ ଜାଣିବା ଯେଉଁଟାକି କେତେ ଟଙ୍କା ଖର୍ଚ୍ଚ ରହିବ। ଯେଉଁଟାକି ଯଦି ଆପଣ ସିଟି କରୁଛନ୍ତି, ଯେଉଁଟାକି ପ୍ରଥମ ବର୍ଷ ଟୋଟାଲ୍ ରହିବ 2800 ଟଙ୍କା ରହିବ ପ୍ରଥମ ବର୍ଷର ଏବଂ ଦ୍ୱିତୀୟ ବର୍ଷ ରହିବ 2406 86 ଟଙ୍କା ରହିବ ଦ୍ୱିତୀୟ ବର୍ଷ। ଟୋଟାଲ୍ ରହିବ ଏତିକି ଟଙ୍କା ଆଡ଼ମିସନ୍ ପାଇଁ ଲାଗିବ, ଯେଉଁଟାକି ହଷ୍ଟେଲ ଫି ଛାଡ଼ିକି। ହଷ୍ଟେଲ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏକ୍ସଟ୍ରା ରହିବ, କିନ୍ତୁ ଏତିକି ରହିବ ଯେଉଁଟାକି institution fee of time of admission। Admission ସମୟରେ ଏତିକି ଟଙ୍କା ରହିବ। ପ୍ରଥମ ବର୍ଷର ଏତିକି, ଦ୍ୱିତୀୟ ବର୍ଷର ଏତିକି। ବୁଝିହେଲା? ଆଉ ବା ଯାହା ଯଦି କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ମୁଁ ଦେଇପାରିଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଅନେକ ପିଲା ଏଥିରେ ଉପକୃତ ହୋଇପାରିବେ ଏବଂ ଯେଉଁମାନେ ବି ଜାଣିନାହାନ୍ତି ଏ ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କେମିତି ରହିବ ଏବଂ ସବୁକିଛି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଯଦି ଆପଣମାନେ ଚାହୁଁଛନ୍ତି ଏହାର ଅନଲାଇନ୍ ଆପ୍ଲିକେସନ୍ କେମିତି କ'ଣ କରାଯିବ, ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ପ୍ରୋଭାଇଡ଼ କରିବି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।